ଶିକ୍ଷା ସମ୍ବନ୍ଧୀୟ ଖବର ପୁଣି ଥରେ କହି ରଖୁଛୁ। ଆପଣମାନଙ୍କର ମନେ ଥିବ, ଜାନୁଆରୀ 8ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ସରକାର ପ୍ରଥମ କରି କୋଭିଡ଼ ଲକଡାଉନ୍ ସଟ୍ଡାଉନ୍ ପରେ ଶିକ୍ଷାଳୟକୁ କିଭଳି ଭାବରେ ଖୋଲାଯିବ, ପିଲାମାନେ ସିଧାସଳଖ ଆଉ ଅନଲାଇନ୍ କ୍ଲାସେସ୍ ନୁହେଁ, ସିଧାସଳଖ ଯାଇକି ସ୍କୁଲରେ ତାଙ୍କର ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। କୋଭିଡ଼ ଗାଇଡ଼ଲାଇନ୍କୁ ମାନି କୋଭିଡ଼ ଗାଇଡ଼ଲାଇନ୍ ଆଧାରରେ କେମିତି ପାଠପଢ଼ା ଆରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଯଦି ଆମେ ଦେଖିବା, ଦୀର୍ଘ ମାସ ପରେ ମାର୍ଚ୍ଚ 2019 ପରଠାରୁ ଯଦି ଆମେ ଦେଖିବା, କୋଭିଡ଼ ଗାଇଡ଼ଲାଇନ୍କୁ ଆଧାର କରି ଜାନୁଆରୀ 8ରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଗଣଶିକ୍ଷା ବିଭାଗ ପ୍ରଥମ କରି ଯେଭଳି ଭାବରେ ସ୍କୁଲ ଖୋଲିଲା, କାରଣ ଅନଲାଇନ୍ କ୍ଲାସେସ୍, ଅନଲାଇନ୍ ଯେତେବେଳେ କ୍ଲାସ୍ ହେଉଥିଲା, ଏଥିରେ ସମସ୍ତେ ଭାଗ ନେଇପାରୁନଥିଲେ। କାରଣ ଅନେକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଅନେକ ସମସ୍ୟା ମଧ୍ୟ ଥିଲା। ଯାହା ବି ହେଉ, ଏବେ ଫେବୃଆରୀ 8ରୁ, ଜାନୁଆରୀ 8 ପରେ ମାସେ ପରେ ପୁଣି ଥରେ ଫେବୃଆରୀ 8ରୁ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି। ଯେତେବେଳେ ଆମେ ଦେଖିଛେ ଯେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ରବିବାର କ୍ଲାସ୍ କରୁଥିଲେ ଏବଂ ଯେଭଳି ଭାବରେ ତାଙ୍କର ପୂର୍ବାହ୍ନ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା, ରବିବାର ବି ସେମାନେ ପାଠ ପଢ଼ୁଥିଲେ ଏବଂ ଯାହା ତାଙ୍କର ପରୀକ୍ଷା ରହିଛି, ମେ 3ରୁ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ମେ 15ରୁ +2 ପରୀକ୍ଷା, 100 ଦିନ ପାଠ ପଢ଼ିବା ପରେ 100 ଦିନର ଏ ଯେଉଁ ଚ୍ୟାଲେଞ୍ଜ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ଏହାକୁ ଗ୍ରହଣ କରିଛନ୍ତି। ତାପରେ ସିଧାସଳଖ ପରୀକ୍ଷାର ସମ୍ମୁଖୀନ ହେବେ, କିଭଳି ଭାବରେ ସଫଳ କୃତକାର୍ଯ୍ୟ ହେବେ, ସଫଳ ଭାବରେ କୃତକାର୍ଯ୍ୟ ହେବେ, ଉତ୍ତୀର୍ଣ୍ଣ ହେବେ, ଏନେଇ ଉଦ୍ୟମ ଜାରି ରହିଛି ଅଭିଭାବକ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର। କିନ୍ତୁ ଯେତେବେଳେ ଫେବୃଆରୀ 8ରୁ ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବାକୁ ଯାଉଛି, ଏଠି ରବିବାର ସ୍କୁଲକୁ ବନ୍ଦ କରାଯାଇଛି ଏବଂ ସୋମବାରରୁ ଶନିବାର ଯଦି ଆମେ ଦେଖିବା, 8ଟା 30ରୁ 10ଟା 30, ମୁଖ୍ୟତଃ ଆମେ କହିପାରିବା ଯେ ସକାଳ ଓଳି ମର୍ଣ୍ଣିଂ କ୍ଲାସ୍ ହେବ ନବମ ଏବଂ ଏକାଦଶର ଛାତ୍ରଛାତ୍ରୀମାନଙ୍କ ପାଇଁ। ରବିବାର କ୍ଲାସ୍ ବନ୍ଦ ରହିବ ଏବଂ ସୋମବାରରୁ ଶନିବାର ଆମେ ଯଦି ଦେଖିବା, ସକାଳ 8:30ରୁ 10:30 ପିଲାମାନେ କ୍ଲାସ୍ କରିବେ, ତାପରେ ଘରକୁ ଫେରିବେ। କିନ୍ତୁ ଯେଭଳି ଭାବରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାମାନେ ସ୍କୁଲକୁ ଯାଉଛନ୍ତି, ପରିଷ୍କାର ପରିଚ୍ଛନ୍ନତା ଭିତରେ ନିଜକୁ କେମିତି ସାନିଟାଇଜ୍ କରାଯାଇପାରିବ, ନିଜ ପରିବେଶ କେମିତି ସଫାସୁତୁରା ରହିବ, ମାସ୍କ ପିନ୍ଧିବା ଏବଂ ସ୍କୁଲରେ ଯେତେବେଳେ ବସୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଶାରୀରିକ ଦୂରତ୍ୱ ମେଣ୍ଟେନ୍ କରିବା, 6 ଫୁଟ ଯେଉଁ କଥା କୁହାଯାଉଛି, ତ ଇଏ ସବୁକୁ ପାଳନ କରି ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଭଳି ନବମ ଏବଂ ଏକାଦଶ ଛାତ୍ରଛାତ୍ରୀ ଫେବୃଆରୀ 8 ସ୍କୁଲକୁ ଯାଇପାରିବେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।